RTO MVI ମୂଲ୍ୟାୟନ କରି ଗାଡ଼ି ଗୁଡ଼ା ହଟେଇ ଦେଲେ ଏଇଟା ପରିବେଶ ବି ସ୍ୱଚ୍ଛ ରୁହନ୍ତା, ଅଫିସ୍ ବି ରୁହନ୍ତା ଭଲ, ପରିବେଶ ଭଲ ରୁହନ୍ତା, କିଛି ଆୟ ବି ଆସନ୍ତା, କାହିଁକିନା ରାଜ୍ୟ ସରକାର ରାଜସ୍ୱ ଆଦାୟ ହୁଅନ୍ତା। ଯେଉଁ ପୁରୁଣା ଗାଡ଼ି ଗୁଡ଼ା ସବୁ ପଡ଼ିଛି ବହୁତ ଦିନରୁ, ଦୀର୍ଘ 10-20 ବର୍ଷ ହେଲା ପଡ଼ିକି ସେଟା ୱେଷ୍ଟେଜ୍ ହେଇ ନଷ୍ଟ ହେଇଯାଉଛି। ତେଣୁ ପ୍ରଶାସନ, ହାଇକୋର୍ଟ ତାପରେ ଡିସିସନ୍ ବି ଦେଇଛି, କୋର୍ଟ ଦେଇଛି ଯେ ଗାଡ଼ି ଗୁଡ଼ା ତୁରନ୍ତ ହଟାଯାଉ, ଯେ ଅକ୍ସନ୍ କରିକି ହଟାଯାଉ। ତେଣୁ ଫରେଷ୍ଟ ତାକୁ ତୁରନ୍ତ ହଟାଇବା କଥା। ସେ ଗୋଟେ ମୂଲ୍ୟାଙ୍କନ ହେଇପାରୁନି, ଯେହେତୁ ସେ ଗାଡ଼ି ଗୁଡ଼ା ହଟି ପାରୁନି। ତେଣୁ ଆମେ ନିବେଦନ କରୁଛୁ ସେ ଗାଡ଼ି ଗୁଡ଼ା RTO MVI ମୂଲ୍ୟାୟନ କରି ଗାଡ଼ି ଗୁଡ଼ା ହଟେଇ ଦେଲେ ଏଇଟା ପରିବେଶ ବି ସ୍ୱଚ୍ଛ ରୁହନ୍ତା, ଅଫିସ୍ ବି ରୁହନ୍ତା ଭଲ, ପରିବେଶ ଭଲ ରୁହନ୍ତା, କିଛି ଆୟ ବି ଆସନ୍ତା, କାହିଁକିନା ରାଜ୍ୟ ସରକାର ରାଜସ୍ୱ ଆଦାୟ ହୁଅନ୍ତା, ସେ ବି ଲୋକଙ୍କ କାମରେ ଲାଗନ୍ତା। ଆମେ ଅନୁରୋଧ କରୁଛୁ ସେ ତୁରନ୍ତ ଏଇ ପଦକ୍ଷେପ ନେଇ ଏଇଟା ହଟେଇ ଦେଲେ ଭଲ ହୁଅନ୍ତା।
ଯେ ଗାଡ଼ି ଗୁଡ଼ିକ ହେଉଛି ନ୍ୟାସନାଲ୍ ପ୍ରପର୍ଟି, ଏହାର କାହାର ସମ୍ପତ୍ତି ନୁହେଁ। ଗାଡ଼ି ଗୁଡ଼ା ଯଦି ନଷ୍ଟ ହୋଇଯାଏ ତେବେ ସରକାରଙ୍କର ବହୁତ ରାଜସ୍ୱ ଆଦାୟରୁ ବହୁତ କ୍ଷତି ହେବ। ତେଣୁ ସେ RTO ହୁଅନ୍ତୁ ବା ବନ୍ୟ ବିଭାଗ ହେଉ, ଏ ଗାଡ଼ି ଗୁଡ଼ାକ କେମିତି ଶୀଘ୍ର ରିଲିଜ୍ ହେଇପାରିବ, ଗାଡ଼ିର ମୂଲ୍ୟାୟନ କେତେ ହେବ, ମୂଲ୍ୟାୟନଟା ତ RTO ଦେବା କଥା ନା। ଯଦି RTO ଆର ଅବହେଳା କରୁଛନ୍ତି, ଉଭୟ ସେଥିପାଇଁ ବନ ବିଭାଗ ଓ RTO ଉଭୟ ଦାୟୀ ରହିବେ। ଯଦି ଉଭୟ ତତ୍ପରତା ପ୍ରକାଶ କରନ୍ତେ ତେବେ ଗାଡ଼ି ଗୁଡ଼ିକ ରିଲିଜ୍ ହେଇଯାଆନ୍ତା, ଆ ଦ୍ୱାରା ମଧ୍ୟ ସରକାରଙ୍କର ବହୁତ ରାଜସ୍ୱ ଆଦାୟ ହେଇପାରନ୍ତା। ଏଇଟା ଗୋଟେ ଠିକ୍ କଥା ନୁହେଁ, ଏଇଟା ଭୁଲ ଜିନିଷ। ମୁଁ ଜଣେ ଆଇନଜୀବୀ ହିସାବରେ ଏ ପଦକ୍ଷେପ ନିହାତି ନେବା ଦରକାର। ଆଉ ଯଦି ଏଇଟାକୁ RTO କିମ୍ବା ବନ୍ୟ ବିଭାଗ ନ କରୁଥାନ୍ତି, ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ଏଇଟା Dalijoda range, Cuttack forest division. ଆମର ଏଠି ଯେଉଁ ଅକ୍ସନ୍, ଏ ଯେଉଁ ଗାଡ଼ି ଗୁଡ଼ା ଯେଉଁ ସିଜ୍ ହେଇ ପଡ଼ିଛି, ସେଗୁଡ଼ାକ କନଫିସ୍କେସନ୍ ହେଇଯାଇଛି। କନଫିସ୍କେସନ୍ ପରେ ଆମେ RTO ଚଣ୍ଡିଖୋଲକୁ ତା'ର ଭ୍ୟାଲୁଏସନ୍ କରିବା ପାଇଁ ଲେଖିକି ଦେଇଛୁ। ସିଏ ଆସି ତାଙ୍କର ଭ୍ୟାଲୁଏସନ୍ କଲା ପରେ ଇଏ ସବୁ ଆମେ DFOଙ୍କ ମାଧ୍ୟମରେ ଅକ୍ସନ୍ କରାଯିବ। 2ରୁ 3 ଥର ଚିଠି କରାଗଲାଣି। ଷ୍ଟାଫ୍ ମାନେ ମଧ୍ୟ ଯାଇକି ଦେଖା କରିକି ଆସିଥିଲେ। ସାର୍ କହିଛନ୍ତି ପଠେଇବେ, ଲୋକ ପଠେଇବା ପାଇଁ କହିଛନ୍ତି। ଆଉ।